ପକ୍ଷ ଏହା ଉପରେ ଦୃଢ଼ କାର୍ଯ୍ୟ ଠାରୁ ଯଦି କୌଣସି ବ୍ୟକ୍ତି ବିଶେଷ।
ଆମେ କେଉଁଠି ହଁ ରଖନ୍ତୁ ନାହିଁ।
ବ୍ୟବହାର ଉପରେ କଟକଣା ଜାରି କରାଯାଇଛି।
ଏବେ ଦେଖ, 1 ନଭେମ୍ବର ପର୍ଯ୍ୟନ୍ତ ଆମର ଚାଲିବ ନାହିଁ।
ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ପ୍ଲାଷ୍ଟିକ ପଲିଥିନ ବ୍ୟବହାର ଉପରେ ଏନ୍ଏସି ଜନସାଧାରଣଙ୍କ ପାଖରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିବ।
ହଁ, 1 ନଭେମ୍ବର ପରେ ଯଦି ଆପଣ ରଖିବେ ତ ଆପଣଙ୍କୁ ଫାଇନ୍ ହେଇଯିବ। ଠିକ है, तो ये ଆପଣଙ୍କୁ ସଚେତନ କରିବା ପାଇଁ ଏ ଫୁଲ ଦିଆ ହେଉଛି।
ନଭେମ୍ବର 2 ତାରିଖ ଠାରୁ ଯଦି କୌଣସି।
ଆପଣଙ୍କ ଅଛି ଡଷ୍ଟବିନ୍। ଏ ଗୋପାଳପୁର ଏନ୍ଏସି ଗୋଟେ ନୂଆ ପଦକ୍ଷେପ ଆରମ୍ଭ କରୁଛନ୍ତି କି ଏ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ସେ ଏନ୍ଏସି ତରଫରୁ जो लोग ମାନେ ଭେଣ୍ଡର ମାନେ, ଦୁକାନଦାର ମାନେ या କିଏ ପବ୍ଲିକ ପ୍ଲାଷ୍ଟିକ ବ୍ୟବହାର କରିବେ ତ ତାଙ୍କୁ ଫୁଲ और ଗୋଟେ ଲିଫଲେଟ୍ ଦିଆଯିବ। ସେ ଲିଫଲେଟ୍ ଉପରେ ଇନଫର୍ମେସନ୍ ଅଛି କି କେମିତି ପ୍ଲାଷ୍ଟିକ ଆମ ପରିବେଶ ପାଇଁ ଘାତକ ଅଛି। और ତାପରେ ବି ଯଦି ଲୋକ ମାନେ, ଭେଣ୍ଡର୍ସ ମାନେ, ଦୁକାନବାଲା ମାନେ ଯଦି ପ୍ଲାଷ୍ଟିକ ରଖିବେ ତ ନଭେମ୍ବର ଠାରୁ ତାଙ୍କୁ ଫାଇନ୍, ତାଙ୍କ ଉପରେ ଫାଇନ୍ ପକାଯିବ। ତ ଏ ଏକ ଆୱେରନେସ୍ ପ୍ରୋଗ୍ରାମ ଏଠି ଆଜି ହେଉଛି। ଏନ୍ଏସି और ଆମର ଗୋଟେ ଅଙ୍ଗନବାଡ଼ିର କର୍ମଚାରୀ ମାନେ, ଏନ୍ଏସିର କର୍ମଚାରୀ ମାନେ और ଗୋପାଳପୁର ଅଞ୍ଚଳର ଲୋକ ଏଠି ସହଯୋଗ ଦେଉଛନ୍ତି। ଏ ବହୁତ ଭଲ କଥା। ଆମର ଏ ପରିବେଶ ସଫା ରହିବ ତ ଏକ ଏ ଯେଉଁ ବେଳାଭୂମି ଅଛି, ଏ ଦେଖିବା ପାଇଁ ଅଧିକାଧିକ ଲୋକ ଆସିବେ।
ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିହାତି ସ୍ୱାଗତ ଯୋଗ୍ୟ। ଏହା ଆମ ପାଇଁ ବହୁତ ସହାୟକ ହେବ। ଗୋପାଳପୁର ସହର ନଗରବାସୀଙ୍କ ପାଇଁ ଏହା ନିହାତି ଏ ମାଧ୍ୟମରେ ଏକ ପ୍ରକାର ସଚେତନତା ମାଧ୍ୟମକୁ ଆମେ ଆଦେଇ ନେଇ ଗୋପାଳପୁର ସହରକୁ ସ୍ୱଚ୍ଛ, ସରସ, ସୁନ୍ଦର କରିବୁ ବୋଲି ଆଶା କରୁଛୁ।
छोटे छोटे डस्टबिन है ये सब। अरे माँ, अपन का डस्टबिन नहीं क्या करना ये सब देखो, ଏଠି ବି ଆବର୍ଜନା ଅଛି।
ଡଷ୍ଟବିନ୍ వెళ్తావు అయిపోయినా 10 రూపాయలు ఇంటికి వెళ్తాం. మరి ఎప్పుడు దుకాణం తీస్తాం, మరి పెడతావు.
ନା, ये एरिया भी सफा ରଖିବନି, ତାଙ୍କର ସାମ୍ନାରେ ହିଁ ये ସବୁ ଚାଲିଛି।
इनका नहीं, एक मीटिंग करके है ना।
इसमें वही लिखा है सर, अभी जो पैम्फलेट।
हाँ, बस।